ବନ୍ଧକ ସୁନା ଛଡ଼ାଇବାକୁ ଆସିଥିଲେ। ମେଡ଼ିସିନ ଦୋକାନ ସମ୍ମୁଖରୁ ଡ଼ିକି ଖୋଲିବା ବେଳେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଛକରେ ଏମିତି ଘଟଣା ଘଟିଛି। ଟାଉନ ଥାନାରେ ଅଭିଯୋଗ ଅନୁଯାୟୀ, କୋଠାର ଅଞ୍ଚଳର ଯୁବକ ଅଭିଜିତ ପୁଣ୍ଟିଆଙ୍କ ଭଉଣୀ ବାହାଘର ମେ ମାସ 28 ତାରିଖରେ ଥିଲା। ସେଥିପାଇଁ ଏକ ଘରୋଇ ବ୍ୟାଙ୍କରେ ବନ୍ଧକ ଥିବା ସୁନା ମୁକୁଳାଇବା ପାଇଁ ଆସିଥିଲେ। 2 ଲକ୍ଷ ଟଙ୍କା ଦେଇ ସୁନା ବ୍ୟାଙ୍କରୁ ନେଇଥାନ୍ତେ, କିନ୍ତୁ ମେଡିକାଲ ଛକ ନିକଟରେ ମେଡିସିନ ଷ୍ଟୋରରୁ କିଣିବା ପାଇଁ ବାଇକ୍ ଡିକି ଖୋଲିବା ବେଳେ ଅଜଣା ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଅନ୍ୟ ଜଣେ ଯୁବକଙ୍କ ସ୍କୁଟିରେ ପଳାଇଥିଲେ। ପରେ ଅଭିଜିତ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଜିତ ପୁଣ୍ଟିଆ, କୋଠାରୁ। ମୁଁ ଆଜି ମେଡ଼ିସିନ ଷ୍ଟୋରରେ, ଭଦ୍ରକ ମେଡ଼ିସିନ ମେଡ଼ିକାଲ ମେଡ଼ିସିନ ଷ୍ଟୋର ମେଡ଼ିସିନ କିଣୁଥିଲି। ଡିଗିରେ ପ୍ରାୟ 2 ଲକ୍ଷ ଟଙ୍କା ଥିଲା। ଆଉ ମୁଁ ମେଡ଼ିସିନ ଜଷ୍ଟ କିଣିବା ଭିତରେ ଡିଗି ଖୋଲିକି କିଏ ନେଇଗଲେ ପଇସାକୁ। ଆଉ ଏ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ଆଣିଥିଲି। ମୁଁ ଯାଇଥିଲି ଏଠି, ଆଜି ଶ୍ରମିକ ଦିବସ ବନ୍ଦ। ମୁଁ ଆସିକି ଜଷ୍ଟ ମେଡ଼ିସିନ କିଣୁଛି, କିଣିଲା ଭିତରେ ତାକୁ ନେଇଗଲେ। 500 ଟଙ୍କିଆ ଚାରି ବଣ୍ଡଲ। ମୁଁ ସନ୍ଦେହ ତ କରିନାହିଁ। ସେଇ ଡିଗି ଖୋଲି ଯେଉଁ ଜଷ୍ଟ ମେଡ଼ିସିନ ପାଇଁ ଗଲି, ସେଇ ମେଡ଼ିସିନ କିଣିବା ଭିତରେ କିଏ ମାର୍କ କରିକି ନେଇଗଲା। ଆଉ ସେ ପ୍ରାୟ ଦୁଇ ଜଣ ଥିଲେ ବୋଧେ। ଜଣେ ହେଉଛି ଆସିକି ମେଡ଼ିସିନ ଷ୍ଟୋର ସାମ୍ନା ପାଖରେ କ'ଣ ତାଙ୍କୁ ବ୍ୟାଣ୍ଡେଡ଼ ମାଗିଲେ। ମାଗିବା ଭିତରେ ଏପଟ ସେପଟ ଅନଉଥାନ୍ତି, ସେପଟ ଜଣେ ଆସିଲେ, ତ କାଢ଼ି ନେଇ ପଳେଇଲେ। ଫୁଟେଜ୍ ନେଇକି ଆସିଛନ୍ତି, କ'ଣ କରିବେ ଆଉ।